ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ 5:15 ହେଇସାରିଲାଣି। ତ ସବୁ ଡ୍ରେସ୍ ଆଉ ବେଡ଼ସିଟ୍ ଶୁଖିଯାଇଛି, ତ ତାକୁ ନେଇଯିବା। ତ ବର୍ତ୍ତମାନ ସବୁ କପଡ଼ା, ବେଡ଼ସିଟ୍ ସବୁ ଭଙ୍ଗା ଭଙ୍ଗି କରି ରଖିଦେବା। ସନ୍ଧ୍ୟା ସମୟରେ ତ ଏସବୁ କାମ ଆମମାନଙ୍କର। ଆଜି ବହୁତ ସାରା କପଡ଼ା ଧୁଆଧୁଇ ହେଇଥିଲା, ବେଡ଼ସିଟ୍ ଦୁଇଟା ବି ଧୋଇ ଦେଇଥିଲି, ତ ତାକୁ ଭାଙ୍ଗିକି ରଖିଦେବା। ତ ବହୁତ ଗରମ ବି ହେଉଛି। ତ ମୁହଁରେ ଟିକେ ମୁଁ ସ୍କ୍ରବ୍ କରିଦେଉଛି। ବହୁତ ଦିନ ହେଲାଣି ସ୍କ୍ରବ୍ କରିନଥିଲି, ତ ଭାବିଲି କି ଆଜି ଟାଇମ୍ ମିଳିଛି, ଟିକେ ସ୍କ୍ରବ୍ କରିଦେବା ମୁହଁରେ। ତ ସପ୍ତାହକୁ ମୁଁ ଥରେ ଲେଖା କରେ, ତ ଯାହା ବି ଡଷ୍ଟ ଥିବ ତାହା କ୍ଲିନ୍ ହେଇଯିବ।
ପୁଅ ଏଇଠି ପାଠ ପଢ଼ୁଛି, ମୁଁ ସେ ସମୟରେ ଯାଏ କିଛି ଟିଫିନ୍ର ରେଡ଼ି କରିବା। ତ ଟିକେ ବରା ଛାଣି ଦେଇଥିଲି। ଦେଖନ୍ତୁ, ବରା ବହୁତ ବଡ଼ ବଡ଼ ହେଇଯାଇଛି, ଗୋଲ ଗୋଲ। ତ ବହୁତ ଗରମ ହେଉଥିଲା, ସେଥିପାଇଁ ଚଟାପଟ ଚଟାପଟ କରିଦେଇଛି। ଡିନରରେ ରୁଟି କରିବା ଆଉ ଭେଣ୍ଡି ସବଜି କରିବା। ତ ମୁଁ ଏଇଠି ଅଟା ଦଳି ନେଉଛି। ତ ଭେଣ୍ଡି ସବଜି କରିବା ପାଇଁ ଫାଷ୍ଟ ଗୋଟେ କଡ଼େଇରେ ତେଲ ଟିକେ ନେଇଗଲି, ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଲି। ତାପରେ ମୁଁ ଭେଣ୍ଡିକି ଧୋଇକି ଛୋଟ ଛୋଟ କାଟି ନେଇଥିଲି ଗୋଲ ଗୋଲ କରି। ଅଲରେଡ଼ି ଆଗରୁ ମୁଁ ଭେଣ୍ଡି ସବଜି ବି ରେସିପି ଦେଖେଇଛି, ତ ପୁଣି ଥରେ ବି ଦେଖେଇ ଦେଉଛି। ତ ପିଆଜ ମୁଁ ଏଇଠି କାଟି ନେଇକି ଦେଇଦେଇଛି ତେଲ କଡ଼େଇରେ। ତ ତାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଭେଣ୍ଡିକି ଦେଇଦେବା। ତ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ଭେଣ୍ଡିକୁ ଦେଇଦେବା ସେଥିରେ। ତ ତାକୁ ମିକ୍ସ କରିଦେବା ଆମେ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଇଥିଲି। ତ ତାକୁ ତାପରେ ମିକ୍ସ କରିଦେଉଛି। ତାପରେ କିଛି ସମୟ ପାଇଁ ମୁଁ ଘୋଡ଼େଇ ରଖିବି। ତାପରେ ମୁଁ ହଳଦୀ ପାଉଡ଼ର ଦେଇଦେଲି ଆଉ ଲଙ୍କା ପାଉଡ଼ର ବି ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେଉଛି। ତାପରେ ଆମେ ଏମିତି ଫ୍ରାଏ କରିବା। ତ ଭେଣ୍ଡିଟା ତ ଜଲ୍ଦି ସିଝିଯିବ, ତ ଆଉ ବେଶୀ ଘୋଡ଼େଇବାନି। ତ ଦେଖନ୍ତୁ, ଭେଣ୍ଡି ଆମର ହେଇ ଆସିଲାଣି। ତ ଏବେ ରେଡ଼ି ହେଇଗଲା ଭେଣ୍ଡି। ତ ଆମେ ରୁଟି, ଭାତ ଯେକୌଣସି ଏମିତି କରି ଖାଇପାରିବା। ତ ମୁଁ ବର୍ତ୍ତମାନ ରୁଟି କରିନେଉଛି। ତ ଖୁବ୍ ଜଲ୍ଦି ଜଲ୍ଦି ବନାଉଛି, ବହୁତ ଗରମ ହେଉଛି କିଚେନ୍ ରୁମ୍ରେ। ତ ବର୍ତ୍ତମାନ ମୁଁ ଡିନର୍ କରିସାରିଲିଣି। ତ ବାହାରର ଦୃଶ୍ୟ ଦେଖନ୍ତୁ, ତ କିଛି ବି ପତ୍ର ବି ହଲୁନି, ପବନ ବି ହେଉନି।
ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିନେଇଛି। ତ ଗୋଟେ ରାତିରେ ଶୋଇଲା ବେଳକୁ କମ୍ଫର୍ଟେବଲ୍ ଯେଉଁଟା ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗିଲା ଆଜିର ମୋର, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲିଲି, ମୁଁ ରେଷ୍ଟ କରିବି, ଶୋଇବି। ତ ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ତ ବାଏ, ଗୁଡ଼୍ ନାଇଟ୍।